ଖୋଲିଲା ହୀରାକୁଦ ଡ୍ୟାମ୍ର ଗେଟ୍। ଦୁଇଟି ଗେଟ୍ ଖୋଲିଥିବା ନେଇ ଅପଡେଟ୍ ରହିଛି। ହୀରାକୁଦ ଜଳଭଣ୍ଡାରର ଦୁଇଟି ଗେଟ୍ ଖୋଲାଯାଇଛି। ପର୍ଯ୍ୟାୟକ୍ରମେ ହୀରାକୁଦର 10ଟି ଗେଟ୍ ଖୋଲାଯିବା ନେଇ ସୂଚନା ରହିଛି। ତେବେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦକୁ ବନ୍ୟା ଜଳ ପଶୁଛି। ପ୍ରତି ସେକେଣ୍ଡକୁ 2,96,572 କ୍ୟୁସେକ୍ ଜଳ ପ୍ରବେଶ କରୁଛି। 14ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏନେଇ ସତର୍କ ସୂଚନା ଜାରି ରହିଛି। ତେବେ ଗତ କିଛି ଦିନ ହେବ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ପାଣି ନିଷ୍କାସନ ପାଇଁ ଆଜି ହୀରାକୁଦ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲାଯାଇଛି। ପର୍ଯ୍ୟାୟକ୍ରମେ ଆଉ 8ଟି ଗେଟ୍ ଖୋଲାଯିବ, ଯେଉଁଥିପାଇଁ 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି। ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ିଛନ୍ତି। ବିଷ୍ଣୁ, ଦୁଇଟି ଗେଟ୍ ଖୋଲାଯାଇଛି, ଆହୁରି 8ଟି ଗେଟ୍ ଖୋଲାଯିବ।
ନିହାତି ପକ୍ଷେ ଦେଖନ୍ତୁ, ବର୍ତ୍ତମାନ ଯାହା ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଯୋଉ ବୁଲେଟିନ ଜାରି କରିଛନ୍ତି, ସେ ବୁଲେଟିନ ଅନୁସାରେ ଦିନ 12ଟାରେ ଦୁଇଟି ଗେଟ୍ ଖୋଲାଯାଇଛି, କିନ୍ତୁ ପର୍ଯ୍ୟାୟକ୍ରମେ ସନ୍ଧ୍ୟା 5ଟା ଭିତରେ 10ଟି ଗେଟ୍ ଖୋଲାଯିବ। ଯୋଉ ସୂଚନା ବର୍ତ୍ତମାନ ଆସୁଛି, ଦେଖନ୍ତୁ, ଯୋଉ 630 ଫୁଟ ଜଳଧାରା କ୍ଷମତା ରହିଛି ହୀରାକୁଦ ଡ୍ୟାମ୍ର, ବର୍ତ୍ତମାନ ଜଳଧାରା ଜଳ ବର୍ତ୍ତମାନ ସ୍ଥଗିତ ଅଛି। 612 ଫୁଟ ଉର୍ଦ୍ଧ୍ୱ ଜଳ ବର୍ତ୍ତମାନ ସ୍ଥଗିତ ଅଛି। ଅନ୍ୟପଟେ ଯଦି କହିବା, ପ୍ରତ୍ୟେକ ସେକେଣ୍ଡରେ 2,96,000ରୁ ଅଧିକ କ୍ୟୁସେକ୍ ଜଳ ପ୍ରବେଶ କରୁଛି, ଯାହା ଫଳରେ କି ଗେଟ୍ ଖୋଲିବା ପାଇଁ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି। ଯେହେତୁ ଆପଣ ଦେଖିବେ ଆଗକୁ କୋଉଠି ନା କୋଉଠି ବର୍ଷାର ସଂକେତ ଥିବ, ତେଣୁ ଗେଟ୍ ଖୋଲାଯାଇଛି, କିନ୍ତୁ କୌଣସି ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି ଯାହା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ଦୁଇଟି ଖୋଲାଯାଇଛି। ଗୋଟିଏ ପରେ ଗୋଟିଏ କି ଦିନ 5ଟା ସୁଦ୍ଧା 10ଟି ଗେଟ୍ ଖୋଲିବାର ଯୋଜନା କରାଯାଇଛି। ଦିନ 3ଟା ସୁଦ୍ଧା 5ଟି ଖୋଲିବେ, ଦିନ 3ଟା ପରେ ପୁଣି 5ଟି ଗେଟ୍ ଖୋଲାଯିବାର ସୂଚନା ରହୁଛି। ସ୍ୱସ୍ତିକା।
ଧନ୍ୟବାଦ ବିଷ୍ଣୁ ଆପଣଙ୍କର ଆଲୋଚନା ପାଇଁ।